ଆଜି ସନ୍ଧ୍ୟା ସୁଦ୍ଧା ରାଜ୍ୟର ଚାରୋଟି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ବିଶେଷକରି ଆଭ୍ୟନ୍ତରୀଣ ଜିଲ୍ଲାରେ ଘଡ଼ଘଡ଼ି ସହ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଥିବା କଥା ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ ଆଗାମୀ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ନାହିଁ ବିଶେଷ ବଡ଼ ବର୍ଷାର ପ୍ରଭାବ। ମୁଖ୍ୟତଃ ଟ୍ରଫ୍ ଲାଇନ୍ ବା ଘୂର୍ଣ୍ଣିବଳୟ ଜନିତ କୌଣସି ବର୍ଷାର ପ୍ରଭାବ ନଥିବା ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ଆଗାମୀ 24 ଘଣ୍ଟାରେ ମୁଖ୍ୟତଃ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ସ୍ଥାନରେ କାଳବୈଶାଖୀ ଜନିତ ବର୍ଷାର ପ୍ରଭାବ ଦେଖିବାକୁ ମିଳିପାରେ।
अभी एक दो जगह में लास्ट 24 आवर्स में हेवी रेनफॉल हुआ है, बट आप देखने से वो जहाँ रेनफॉल हुआ वहाँ ही हुआ है। ये थंडरस्टॉर्म का वजह से लोकल ये में से हुआ है, ठीक है। ये कोई सिस्टम्स महसूस के जो लोकलाइज सिस्टम जो होता है उसी का वजह से है, इसमें लार्ज स्केल कोई ये सिस्टम नहीं है। नहीं, अभी अगला 2-3, 3-4 दिन तक नहीं है, बट उसका बाद फिर हम लोग एनालिसिस में है।